ତ ହାଇ ଫ୍ରେଣ୍ଡ, ପୁଣି ଥରେ ମୋ ନ୍ୟୁ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଯିବା ଓଡ଼ିଆ ଦୋକାନ, ବରା ଖାଇକି ଆସିବା। ବହୁତ ଭୋକ ହେଉଥିଲା, ତ ରବିବାର ଥିଲା, ସେଥିପାଇଁ ଟିକେ ଉଠିକି ଭଲ ଲାଗିଲାନି, ଭୋକ ହେଲା। ଚାଲନ୍ତୁ ଯିବା ଏବେ ଓଡ଼ିଆ ଦୋକାନ, ବରା ଖାଇକି ଆସିବା। ସେଇଟା ଆଗ ଆଡ଼େ ଦେଖିପାରୁଥିବେ ଆମ କମ୍ପାନୀଟା। ସନ୍ଧ୍ୟା ହେଲା ମାତ୍ରେ ଏ ରାସ୍ତାରେ ବହୁତ ଭିଡ଼ ରୁହେ, ଗାଡ଼ି ଏପାରି ସେପାରି ଯିବାଟା ବହୁତ କଷ୍ଟ। ଫ୍ରେଣ୍ଡ, ଏଇଟା ଆମେ ଦେଖିପାରୁଥିବେ ଆମ କମ୍ପାନୀର ଟ୍ରାନ୍ସଫର୍ମର ଆଉ କମ୍ପାନୀ ପାଖ। ବହୁତ ଦୂରରେ ଅଛି। ଫ୍ରେଣ୍ଡ, ଏଇଠି ଆମ ସଣ୍ଡେକୁ ସଣ୍ଡେ ଡ୍ରେସ୍ ଦୋକାନ ଆସେ କମ୍ପାନୀ ସାମ୍ନାକୁ। ଆଉ ଥରେ ଡ୍ରେସ୍ ବାଲା ଆମର ଆସିଯାଇଛି, ଯିଏ କିଣିବା କଥା କିଣିବେ।
ଫାଇନାଲି ଓଡ଼ିଆ ଦୋକାନରେ
ତ ଫାଇନାଲି ସାଙ୍ଗ, ମୁଁ ଓଡ଼ିଆ ଦୋକାନରେ ପହଞ୍ଚି ଆସିଛି। ଦେଖିପାରୁଥିବେ ସିଆଡ଼େ ଦୋକାନଟାକୁ, ଆନନ୍ଦ ବେକରୀ। ରାସ୍ତାଟା ପୁରା ଭିଡ଼ ଅଛି, ଟିକେ ବାହାରିବାକୁ କଷ୍ଟ। ଚାଲ ପଳେଇବା। ଫାଇନାଲି ପହଞ୍ଚି ଆସିବି। ଦେଖିପାରୁଥିବେ, ଏଠି ଲଙ୍କା ଚପ୍ ରହିଛି, ବରା ରହିଛି, ଭେଣ୍ଡି ଚପ୍ ରହିଛି। ଏଠି ଭୁଗିନି କରିଛନ୍ତି। ତାମିଲନାଡୁରେ ବରା, ଆଳୁଚପ୍, ଭୁଗିନି। ମୁଁ ବର୍ତ୍ତମାନ ଆଣି ଆସିଥିଲି, ଦେଖିଥିବେ, ଆଳୁଚପ୍, ବରା, ଅରୁଆ ଚପ୍ ଆଉ ପାଉରୁଟି ପକେଇଦେଲି। ପାଉରୁଟି ବହୁତ ଭୋକ ହେଉଥିଲା, ମୁଁ ସାଙ୍ଗେ ସାଙ୍ଗେ ଖାଇକି ମୋତେ ଏଇଟା ଖୁସି ଲାଗିଲା, ତାମିଲନାଡୁରେ ପୁଣି ବରା, ଆଳୁଚପ୍, ଭୁଗିନି ବହୁତ ପସନ୍ଦ ଲାଗିଲା। ତ ଫ୍ରେଣ୍ଡ, ମୋର କଲ୍ ଆସିଥିଲା, ସାଙ୍ଗମାନେ କଲ୍ କରିଥିଲେ ମାର୍କେଟ ଯିବା ପାଇଁ। ତ ଫ୍ରେଣ୍ଡ, ମୁଁ ଜଲ୍ଦି ଖାଇକରି ଯିବା। ଏବେ ବର୍ତ୍ତମାନ ଟାଇମ୍ ହେଇଗଲା। ତ ଫ୍ରେଣ୍ଡ, ମୁଁ ବ୍ୟସ୍ତରେ ଥିଲି, ମୁଁ ବର୍ତ୍ତମାନ ଖାଇକିରି ପଳେଇ ଆସିଲି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Bye bye.